ଆରେ, ବହୁତ ଦିନ ହେଲା ମଟର ତରକାରୀ ଆଉ ପୁର ଦିଆ ଇଟିଲି ବନେଇନୁ, ଆଜି ଖାଇବା।
ଠିକ୍ ଅଛି।
ସ୍ୱାମୀଙ୍କ ଫରମାଇଶ ପରେ ଚାଲିଲି ରୋଷେଇ ଘରକୁ। ମଟର ଆଳୁ ସିଝିବାକୁ ବସେଇଦେଲି। ଏଠି ପିଠଉ ଆମର ବିରି ଚାଉଳର ରେଡ଼ି ହେଇଯାଇଛି। ନଡ଼ିଆ ଟିକେ କରିକି ରଖିଦେଲି। ସମସ୍ତେ ତ ଆଉ ମିଠା ବାଲା ପୁରବାଲା ପିଠା ଖାଇବେନି, ତ ସାଧା ପିଠା ପ୍ରଥମେ ଟିକେ କରିଦେଉଛି। ଆକୁ ବସେଇ ଦେଇ ମୁଁ ଏପଟେ ତେଲ ଗରମ କରିବାକୁ ବସେଇ ଦେଇଥିଲି। ମଟର ଆଳୁ ଆମର ସିଝି ଯାଇଛି। ତେଲ ଗରମ ହେଲା ପରେ ସେଥିରେ ଟିକେ ଚିନି ପକାଇଦେଲି, ଫୁଟଣ ଟିକେ ପକାଇଦେଲି, ପିଆଜ ପକାଇଦେଲି। ହେଇଗଲା ପରେ ଆମର ଅଦା ରସୁଣର ପେଷ୍ଟ ଦେଇଦେଲି, ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ ପକାଇଦେଲି, ଟମାଟୋ ପକାଇଦେଲି। ଆମର ସିଝି ଯାଇଥିବା ମଟର ଆଳୁ ପକାଇ କିଛି ସମୟ ଫୁଟିଗଲା ପରେ ଅଦା କଟା ଟିକେ କାଟିକି ପକାଇଦେଲି ଆଉ କଞ୍ଚା ଲଙ୍କା। ଦେଖନ୍ତୁ କେତେ ଗରମ ହେଉଛି। ଏବେ ଆମର ସାଧା ହେଇଯାଇଥିଲା ପିଠା। ଏବେ ଛେନା, ନଡ଼ିଆ, ଚିନିର ଗୋଟେ ପୁର ପ୍ରସ୍ତୁତ କରିଦେଇକି ଆମର ପୁରବାଲା ପିଠା ଦେଖନ୍ତୁ, ପୁରା ଇଡ଼ଲି ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି। ପୁରବାଲା ପିଠା ପାଇଁ ଏଠି ମୁଁ ବସେଇ ଦେଉଛି। ଆମର ରେଡ଼ି ହେଇଯିବ 15 ମିନିଟ୍ ପରେ ପୁର ଦିଆ ଇଡ଼ଲିକୁ ମଟର ତରକାରୀ। ଦେଖନ୍ତୁ, ଏବେ ଆମର ତରକାରୀକୁ ଇଡ଼ଲି ପୁରା ରେଡ଼ି ହେଇଯାଇଛି। ସ୍ୱାମୀକି ଖାଇବାକୁ ଦେବା। ଦେଖିବେ ଆପଣ ତାଙ୍କ ରିଆକ୍ସନ୍, ସେ କେମିତି କ'ଣ କହୁଛନ୍ତି।